Hello friends, good evening, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମୋ ନିଜ ବର୍ଥଡେ। ମୁଁ ନିଜେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ଅକ୍ଟୋବର 27, ମୋ ବର୍ଥଡେ। ତ ଏବେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମା ଘରେ ଅଛି, ବର୍ଥଡେ ସେଲିବ୍ରେସନ୍। ଆଉ ସେଲିବ୍ରେସନ୍ ତ ଟିକେ ଧୁମଧାମରେ କରିବୁ ବୋଲି ଭାବିଥିଲୁ, କିନ୍ତୁ କିଛିଟା ରିଜନ୍ ଅଛି ଯେଉଁଥିପାଇଁ କିଛି ଧୁମଧାମ ହେଇପାରିଲାନି। ବାସ୍ ସିମ୍ପଲ୍, ଭାଇ କହିଲା କେକ୍ ଆଣିକି ଟିକେ କେକ୍ କଟିଂ କରିବା, ବାକି ଏମିତି ହିଁ, କିଛି ବେଶୀ ଖାସ୍ ନାହିଁ। ତ ମୁଁ ପୁରା ରେଡ଼ି ହେଇସାରିଲିଣି। ଘରେ ସମସ୍ତେ ଟିକେ କାମରେ ବ୍ୟସ୍ତ ଅଛନ୍ତି। ଏଇଟା ମୋର ନୂଆ ଡ୍ରେସ୍। ଆଜିର ଲୁକ୍ କେମିତି, ବର୍ଥଡେ ଲୁକ୍ କିଛି ଖାସ୍ ନାହିଁ, ବାସ୍ ଯେମିତି ବି ଅଛି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି। ତ ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ବର୍ଥଡେ ବ୍ଲଗ୍ ଏତେ ବି କିଛି ସ୍ପେଶାଲ୍ ନାହିଁ, ଯାହା ବି କିଛି ହେବ ସେଇଟା ହିଁ ସ୍ପେଶାଲ୍ ବୋଲି ଭାବିବି। ଆଉ ଭାଇ ସବୁ ଅଳ୍ପ ଟିକେ ଟିକେ ଡେକୋରେଟ୍ କରିଛି ଘର। ଡେକୋରେଟ୍ କରିବା ଟାଇମ୍ରେ ମୁଁ କରି ଭାବିଲି ଭିଡ଼ିଓ, ସେ ମନା କଲା, କହିଲା ନାଇଁ। ତ ମୁଁ ଆଉ କିଛି ଭିଡ଼ିଓ କରିନି। ଏଇଠି ବାସ୍ ହ୍ୟାପି ବର୍ଥଡେର ଗୋଟେ ଲଗା ହେଇଛି ଆଉ ଏଇଟା ଗୋଟେ ସାଇଜ୍ କରାହେଇଛି ଟେବଲ୍ଟା, ସେଇଠି କେକ୍ ରଖିବା। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ ମୋର ବର୍ଥଡେ ବ୍ଲଗ୍ଟି, ତ ପ୍ଲିଜ୍ ଭିଡ଼ିଓ ଦେଖିବା ପରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ କ'ଣ, ଆଜି ଦିନସାରାରେ ବି କିଛି ଖାସ୍ ହେଇନଥିଲା। ଘରେ ରୋଷେଇ ହେଇଥିଲା ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଫୁଲକୋବି ଭଜା। ଆଉ ଏବେ ରାତିରେ ବୋଧେ ମା କିଛି ବନଉଛି। ମା ସେପଟେ କିଏ ଫୋନ୍ କରିଛନ୍ତି, ବନଉଛି, କଥା ହେଉଛି। ଆଉ ମୁଁ ରେଡ଼ି ହେଇକି ବାସ୍ ବସିଛି, କେକ୍ କଟିଂ ହେବ। ଆପଣମାନଙ୍କ ସହିତ ଆଉ ଥରେ କେକ୍ କଟିଂ ଟାଇମ୍ରେ କଥା।
Happy
Happy birthday to you. Happy birthday to you. Happy birthday to you, ଝିଅ କାଜଲ। Happy birthday, Kajal.
ହେଲା।
କେମିତି ବାହାରିବା?
କୁନି ପୁସି ସେକେଣ୍ଡ ଯ ଭିଡ଼ିଓରେ ଆଇଅ। ବନ୍ଦ କରିଦି କେକ୍ଟା। ଖୁଆଇ ସାରେ, ଖୁଆଇ ସାରେ, ଧରିଛି।
ସନ୍ତକୁ କାହ୍ନା।
ଆରେ ଖାଇକି ଆଉନୁ, ଧରିଛି ମୁଁ। ଆରେ।
କିଏ ହେଲେ ଖାଇଏନି, ବାବା ନାହିଁ, ମା ନାହିଁ।
କି?
ଏଟା ଖାଇଏ କି?
ଆମେ ନେଲେ ଖାଇଏ।
ହଁ ବା, ଖାଇଲେ ହବା।
ଘିଅ ଯାଇନି କରିଛି।
ଓହୋ, ଆଇରେ ଘିଅ ନାହିଁ ହେ।
ଏଇଟା ଘିଅ ନାହିଁ ଯେ ବଟର।
ଘିଅ ଖାଇ।
ଆଣି ତତେ ଖୁଆଇଦେବା।
ଆଙ୍କର ଆଜ୍ଞା।
ପେଟ ପୁରିଯିବ ଦେଖି।
ଆଉ ମୁଁ ଖାଇଦେଲି।
ଚୁପୁଛି କଣ?
ତମ ଭାଗଟା ମୁଁ ଖାଇଦେଲି। ସନ୍ତ ଖାଇଲ?
ହଁ, ପିଲାମାନେ ଖାଇଲା, ତମେ
ଖାଲି।
ହଉଛି।
ହୁଁ ହୁଁ ହୁଁ।
ଖାଇଦେ ପୁରା ହାଁ। ତାର ସେ ଚୋବେଇ ପାରୁନି। ଗୋଟା ଦିଟା ଧରି ମିଠା କରିବା ପାଇଁ ଖାଇଦଉଛି। ଫ୍ରେଣ୍ଡସ୍, କେକ୍ କଟିଂ ସରିଲା।
ଦିଦି ଆଉ ଖାଇବେ।
ଚଳିବ, ସେଇଟା ଚଳିବ, କିଛି ଅସୁବିଧା। ହଁ, ମିଠାଟା ତ ଚଳିବ। ନା ନା, ଆମର ପୁରା କେକ୍ଟାକୁ ଧରି ଅଧା ଖାଇସାରିଲାଣି, ଆଉ ଅଧା ଖାଇବାକୁ ରଖିଛି। ଖାଉନା ମତେ? ସିଏ ଖାଇବ ସବୁ ଯାକ। ଫ୍ରେଣ୍ଡସ୍, ବର୍ଥଡେ ସେଲିବ୍ରେସନ୍ ସରିଲା, କେକ୍ କଟିଂ ହେଲା। ବାକି ଏଠି ମୋର ଯିଏ ଯିଏ ରିଲେଟିଭ୍ ଅଛନ୍ତି, ପିଉସୀ ଜଣେ ଆଉ ମୋର ଗୋଟେ ପିଉସୀଙ୍କ ଝିଅ, ଏମେ ସବୁ ସମସ୍ତେ ଆସିଥିଲେ ଟିକେ। ଆଉ ମୋର ଦୁଇଟା ଭାଇ ପିଉସୀଙ୍କର ସମସ୍ତେ ଆସିଲେ। ଯାହା ଯେମିତି ହେବାର ତ ମାନେ ସେଲିବ୍ରେସନ୍ କିଛି କରିବାର ନଥିଲା, ଯାହା ଯେମିତି ଟିକେ ଟିକେ କରିବା କଥା କରିଦେଲୁ ଆଉ ହେଇଗଲା। ମୁଁ ଏବେ ବସିକି ଟିକେ କେକ୍ ଖାଉଛି। ତ ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ? ବର୍ଥଡେ ଭିଡ଼ିଓ ଯାହା ଯେମିତି ଟିକେ ଟିକେ ହେଇଗଲା ସବୁ। ତ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ବର୍ଥଡେ ସେଲିବ୍ରେସନ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ନାଇଁ, ଥାଉ।
କଣ ଦେବି ନା ତୁ ଦବୁ? ଗୀତ ତୁ ଦବୁ।
ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ରହୁଛି ସାଙ୍ଗମାନେ, good night, bye bye, take care. ଦେଖା ହେବା ଆଉଥରେ ଗୋଟେ ନୂଆ ଭିଡ଼ିଓ ସହିତ। ହେଲା।